ଦିନ 2ଟା ଚୁଟକିର ବଡ଼ ଖବର ସହ ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ବିହାର ନାଳନ୍ଦାର ଶୀତଳ ମାତା ମନ୍ଦିରରେ ଅଘଟଣ। ଦଳାଚକଟାରେ 8 ଜଣ ଭକ୍ତଙ୍କ ମୃତ୍ୟୁ, ଅନେକ ଆହତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି, ପୁଲିସର ତଦନ୍ତ ଆରମ୍ଭ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ବନ୍ଧୁକ ଦେଖାଇ ଆତଙ୍କରାଜ। ବ୍ଲାକ୍ ସ୍କର୍ପିଓରେ ଆସି ଦମ୍ପତିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଧମକାଇଲେ। ଗାଡ଼ି ସହ ଅଭିଯୁକ୍ତ ରଶ୍ମି ରଞ୍ଜନ ବାରିକକୁ ଗିରଫ କଲା ପୁଲିସ। ଯୁଦ୍ଧ ବିରତି ନେଇ ଆଲୋଚନା ଭିତରେ ବଡ଼ ଆକ୍ରମଣ। ଇରାନ ଇସ୍ଫାହାନ ସ୍ଥିତ ଅସ୍ତ୍ର ଭଣ୍ଡାର ଉପରେ ମିସାଇଲ ମାଡ଼। 2000 ପାଉଣ୍ଡର ବଙ୍କର ବଷ୍ଟର ବୋମା ମାଡ଼ କଲା ଆମେରିକା। ଭିଡିଓ ସେୟାର କରି ସୂଚନା ଦେଲେ ରାଷ୍ଟ୍ରପତି ଟ୍ରମ୍ପ। ଗଞ୍ଜେଇ କାରବାର ପଛରେ ପୁଲିସର ସମ୍ପୃକ୍ତି। ବୌଦ୍ଧ ଆଦର୍ଶ ଥାନା ବାରକୁଡ଼ା ଛକରେ ପୁଲିସକୁ ଧରିଲା ପୁଲିସ। 10 କେଜି ଗଞ୍ଜେଇ ସହ କନେଷ୍ଟବଳ ଗିରଫ। କେମିତି ଗଞ୍ଜେଇ ଚାଲାଣ କରୁଥିଲେ, ଅଧିକ ତଦନ୍ତ ଜାରି। କନ୍ଧମାଳ ଜି ଉଦୟଗିରିରେ ଦନ୍ତା ହାତୀ ଆତଙ୍କ। ଶ୍ରୀରାମପଦା ଜଙ୍ଗଲରେ ବୁଲୁଛି ହାତୀ। ଜଙ୍ଗଲରୁ ବାହାରି ପାଖ ରାସ୍ତାରେ ବୁଲୁଛି। ଜଙ୍ଗଲକୁ ଯିବାକୁ ବାରଣ କଲା ବନ ବିଭାଗ। ମା ମଙ୍ଗଳାଙ୍କ ଚୈତ୍ର ମାସ ଚତୁର୍ଥ ପାଳି ଯାତ୍ରା। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ସୁନାବେଶରେ ମା ମଙ୍ଗଳାକୁ ଦେଖିବାକୁ ଭକ୍ତଙ୍କ ଗହଳି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିହାର ନାଳନ୍ଦା ଜିଲ୍ଲାର ଶୀତଳା ମନ୍ଦିରରେ ଅଘଟଣ ଘଟିଛି। ଦଳା ଚକଟାରେ ଚାଲିଯାଇଛି 8 ଜଣ ଶ୍ରଦ୍ଧାଳୁଙ୍କ ଜୀବନ। ଅନେକ ଆହତ ହୋଇଥିବା ବେଳେ ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଚୈତ୍ର ମାସର ଶେଷ ମଙ୍ଗଳବାରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଶୀତଳା ମାତା ମନ୍ଦିରରେ ପ୍ରାର୍ଥନା କରିବାକୁ ଆସିଥିଲେ। ମନ୍ଦିରରେ ପୁଲିସ ଏବଂ ପ୍ରଶାସନିକ ବ୍ୟବସ୍ଥା କମ୍ ଥିଲା। ଏହି ସମୟରେ ଦର୍ଶନ ପାଇବା ପାଇଁ କିଛି ଭକ୍ତ ଧାଡ଼ି ଭାଙ୍ଗିବା ଫଳରେ ଦଳାଚକଟା ହୋଇଥିବା କୁହାଯାଉଛି। ସୂଚନା ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ପ୍ରତ୍ୟକ୍ଷଦର୍ଶୀମାନେ ଏହି ଘଟଣା ପାଇଁ ପୁଲିସ ପ୍ରଶାସନର ଅବହେଳାକୁ ଦାୟୀ କରୁଛନ୍ତି। ଶିଶୁ ସେବିକା ଚୟନରେ ପାତର ଅନ୍ତର ଅଭିଯୋଗ। ବାଦ୍ ପଡ଼ିଲେ ଯୋଗ୍ୟ ପ୍ରାର୍ଥୀ। ପୁନଃ ଚୟନ ଦାବିରେ ସ୍କୁଲ ସମ୍ମୁଖରେ କଲେ ବିକ୍ଷୋଭ। ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତ କମାରଗଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଏଠାରେ ଶିଶୁ ବାଟିକା ସେବିକା ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କ ଦରଖାସ୍ତ ଗ୍ରହଣ କରାଯାଇଛି। ଏହି ପଦବୀ ପାଇଁ 11 ଜଣ ପ୍ରାର୍ଥୀ ସମସ୍ତ ପ୍ରକାର ଡକ୍ୟୁମେଣ୍ଟ ଦାଖଲ କରି ଆବେଦନ କରିଥିଲେ। ମାତ୍ର ସ୍କୁଲର ପ୍ରଧାନ ଶିକ୍ଷକ ସ୍କୁଲ ପରିଚାଳନା କମିଟିର କିଛି ସଦସ୍ୟଙ୍କୁ ନେଇ ଯୋଗ୍ୟତା ଭିତ୍ତିରେ ଚୟନ ନକରି ମନମୁଖୀ ଭାବରେ ଚୟନ କରିଥିବାରୁ ଏହାକୁ ବିରୋଧ କରି ଆବେଦନ କରିଥିବା ପ୍ରାର୍ଥୀମାନେ ବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଅନିୟମିତତାକୁ ରଦ୍ଦ କରି ପୁଣି ଥରେ ସଠିକ୍ ଭାବରେ କରି ଯୋଗ୍ୟ ଆବେଦନକାରୀଙ୍କୁ ନିଯୁକ୍ତି ପାଇଁ ଦାବି କରିଛନ୍ତି ଆବେଦନକାରୀ। ପାଇଖାନା ଟାଙ୍କିରେ ଖସି ପଡ଼ିଥିଲା ହାତୀଛୁଆ। ଜେସିବି ମେସିନ୍ ସହାୟତାରେ କରାଗଲା ଉଦ୍ଧାର। ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ ସଦର ଗଦାସିଲା ଚାଇଁପୁର ଗାଁର ଜଣେ ବ୍ୟକ୍ତିଙ୍କର ପାଇଖାନା ଟାଙ୍କିରେ ଗଳି ପଡ଼ିଥିଲା ହାତୀଛୁଆ। ଗାଁ ଲୋକ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଜେସିବି ସାହାଯ୍ୟରେ ମାଟି ତାଡ଼ି ସମତଳ କରାଯିବା ପରେ ହାତୀ ଛୁଆଟି ଉପରକୁ ଉଠି ଜଙ୍ଗଲକୁ ଚାଲିଯାଇଥିଲା। କେନାଲ ପାଣିରେ ପହଁରୁଛି ହରିଣ। ଦେଖିବା ପାଇଁ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମୁଛି। ସୁବର୍ଣ୍ଣରେଖା କେନାଲରେ ଖସିପଡ଼ି ପହଁରୁଛି ହରିଣ। ବାଙ୍ଗିରିପୋଷି ରେଞ୍ଜ ଅଧୀନ କୁମ୍ଭାରମୁଣ୍ଡାକଟା ସୁବର୍ଣ୍ଣରେଖା କେନାଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗ୍ରାମବାସୀମାନେ ହରିଣଟିର ଏଭଳି ଅବସ୍ଥା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଙ୍ଗିରିପୋଷି ବନ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛି। ହରିଣଟି ଖାଦ୍ୟ ଅନ୍ୱେଷଣରେ ଶିମିଳିପାଳ ଜଙ୍ଗଲରୁ ପାଖ ଗାଁକୁ ଚାଲି ଆସିଥିବା କୁହାଯାଉଛି। ଯୁଦ୍ଧ ବିରତି ନେଇ ଆଲୋଚନା ଭିତରେ ବଡ଼ ଆକ୍ରମଣ। ଇରାନର ଇସ୍ଫାହାନରେ ଭୟଙ୍କର ବିସ୍ଫୋରଣ। ଇସ୍ଫାହାନରେ ଥିବା ଇରାନ ବଡ଼ ଅସ୍ତ୍ରଶସ୍ତ୍ର ଭଣ୍ଡାର ଉପରେ 2000 ପାଉଣ୍ଡର ବଙ୍କର ବଷ୍ଟର ବୋମା ମାଡ଼ କରିଛି ଆମେରିକା, ଯାହାର ଭିଡିଓ ସେୟାର କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକ ସୋସିଆଲ ମିଡିଆ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ଇରାନର ଇସ୍ଫାହାନ ସାଇଟ୍ ଅଗ୍ନିକାଣ୍ଡରେ ଜଳୁଥିବା ଦେଖାଯାଉଛି। ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣରେ ବଙ୍କର ବୁଷ୍ଟର ବୋମା ବ୍ୟବହାର କରାଯାଇଥିବା କୁହାଯାଉଛି। ରିପୋର୍ଟ ଅନୁଯାୟୀ B-2 bunker booster ବୋମାରେ ଇସ୍ଫାହାନରେ ଥିବା ଇରାନ ଅସ୍ତ୍ରଶସ୍ତ୍ର ଭଣ୍ଡାର ଉପରେ ଆକ୍ରମଣ ହୋଇଛି। ସେଠାରେ ଇରାନର ପରମାଣୁ ଅସ୍ତ୍ର ନିର୍ମାଣ କାର୍ଯ୍ୟକ୍ରମ ଚାଲିଥିବା ବୋଲି ସୂଚନା ମିଳିଛି। ଯଦି ଶୀଘ୍ର ଯୁଦ୍ଧବିରତି ଚୁକ୍ତି ନ ହୁଏ, ତେବେ ଇରାନର ଶକ୍ତି ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବାକୁ ପୂର୍ବରୁ ଟ୍ରମ୍ପ ଚେତାବନୀ ଦେଇଥିଲେ। ସେପଟେ ଇସ୍ରାଏଲର ଜେରୁସେଲମରେ ଇରାନର ଏକାଧିକ ମିସାଇଲ ମାଡ଼ କରିଛି। ଅଧିକାଂଶ ମିସାଇଲକୁ ଇସ୍ରାଏଲ ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଇଥିବା ଇସ୍ରାଏଲ ଦାବି କରିଛି। କିନ୍ତୁ ମିସାଇଲର ଭଗ୍ନାବଶେଷ ପଡ଼ି ବ୍ୟାପକ କ୍ଷତି ଘଟାଇଛି।
ଗଞ୍ଜେଇ କାରବାର ପଛରେ ପୁଲିସର ସମ୍ପୃକ୍ତି। ବୌଦ୍ଧ ଆଦର୍ଶ ଥାନା ବାରକୁଡ଼ା ଛକରେ ପୁଲିସକୁ ଧରିଲା ପୁଲିସ। ଗଞ୍ଜେଇ ଚାଲାଣ କରୁଥିବା ବେଳେ କନେଷ୍ଟବଳ ଗିରଫ ହୋଇଛି। ଗିରଫ ଜଣକ ହେଲେ ରିଜର୍ଭ ପୁଲିସ କନେଷ୍ଟବଳ ନିଧି ସାହୁ। ବାଇକ୍ରେ ଗଞ୍ଜେଇ ଚାଲାଣ କରୁଥିଲେ କନେଷ୍ଟବଳକୁ ମାଡ଼ି ବସିଲା ପୁଲିସ। ଆଦର୍ଶ ଥାନା ବାରକୁଡ଼ା ଛକରେ କନେଷ୍ଟବଳକୁ ଧରିଲା ବୌଦ୍ଧ ପୁଲିସ। 10 କେଜି ଗଞ୍ଜେଇ ସହିତ କନେଷ୍ଟବଳ ଗିରଫ। ନିଧି ସାହୁ ଗିରଫ ହୋଇଛି। କନେଷ୍ଟବଳକୁ ଗିରଫ କରି ଅଧିକ ତଦନ୍ତ କରୁଛି ପୁଲିସ। ରାସ୍ତାରେ ବୁଲୁଛି ଦନ୍ତା। କନ୍ଧମାଳ ଜି ଉଦୟଗିରିରେ ଦନ୍ତା ହାତୀ ଆତଙ୍କ। ଶ୍ରୀରାମପଦା ନିକଟ ଜଙ୍ଗଲରେ ଦନ୍ତା ହାତୀର ଉତ୍ପାତ ଦେଖିବାକୁ ମିଳିଛି। ଜଙ୍ଗଲରୁ ବାହାରି ଜନବସତି ମୁହାଁ ହେଉଛି। ଜଙ୍ଗଲକୁ ନ ଯିବା ପାଇଁ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଜରିଆରେ ସଚେତନ କରାଯାଉଛି। ଆଳୁ ନେବାକୁ ରାସ୍ତା ଜାମ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ କାମାକ୍ଷାନଗର ସହରରେ। କଳ୍ପନା କ୍ଲବଠାରୁ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିବା ରାସ୍ତା କିଛି ସମୟ ପାଇଁ ହୋଇଯାଇଥିଲା ଜାମ୍। ଅଧଘଣ୍ଟାରେ ଗୋଟିଏ ଟ୍ରକ୍ ଆଳୁ ବିକ୍ରି ଶେଷ ହୋଇଥିବା, ତାହା ପୁଣି ଖୁଚୁରାରେ। ଆଳୁ ବସ୍ତା 300 ଟଙ୍କା ଥିବାବେଳେ ଏଠାରେ 200 ଟଙ୍କାରେ ବିକ୍ରି ହେଉଥିଲା। ଯଦିଓ ଆଳୁ କିଏ ଆଉ କେଉଁଠୁ ଆଣିଲା ତାହା ଜଣାପଡ଼ିନାହିଁ, କିନ୍ତୁ ଆଳୁ ପାଇଁ ରାସ୍ତାରେ ପ୍ରବଳ ଭିଡ଼ ଜମିଥିଲା। ହାତରେ 200 ଟଙ୍କା ଧରି ଆମକୁ ଆଳୁ ଦିଅ କହି ବୋହି ନେଇଛନ୍ତି ଆଳୁ। ଏହା ପୁରୁଣା ଆଳୁ ଥିଲା, ତେଣୁ ଶସ୍ତାରେ ବିକ୍ରି କରି ବେପାରୀ ଛୁ ମାରୁଥିବା କୁହାଯାଉଛି। ଗୋରକ୍ଷକଙ୍କୁ ହତ୍ୟା ଅଭିଯୋଗ। ଗୋରୁ ବୋଝେଇ ଗାଡ଼ି ଅଟକାଇବା ବେଳେ ଗୋରକ୍ଷକଙ୍କୁ ଖଣ୍ଡାରେ ହାଣି ଗାଡ଼ି ଚଢ଼ାଇ ମାରିଦେଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ପଣପଣା ଛକ ନିକଟରେ ଅଭାବନୀୟ ଘଟଣା। ମୃତକ ହେଲେ କୃପାସିନ୍ଧୁ ବେହେରା। ଗତକାଲି ବିଳମ୍ବିତ ରାତିରେ କିଛି ଗୋରକ୍ଷକ ଏକ ଗୋରୁ ବୋଝେଇ କଣ୍ଟେନରକୁ ଗୋଡ଼ାଇଥିଲେ। ସେହି ସମୟରେ ଭିଡିଓ ନିଜ ମୋବାଇଲରେ ରେକର୍ଡ କରୁଥିଲେ। ତେବେ ଗୋଟିଏ ବାଇକ୍ରେ କୃପାସିନ୍ଧୁ ବେହେରା ଓ ସହଯୋଗୀ ଲମ୍ବୋଧର ମହାପାତ୍ର ଯାଉଥିବା ବେଳେ ପଛପଟୁ ଆସୁଥିବା ଗୋମାଫିଆଙ୍କ ଏସ୍କର୍ଟ ଗାଡ଼ି ସେମାନଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲା। ଏତିକି ବେଳେ ସେମାନେ ତଳେ ପଡ଼ିଯିବା ପରେ ତାଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଥିବା ଅଭିଯୋଗ କରିଛନ୍ତି ସହଯୋଗୀ କର୍ମୀ। ଭଦ୍ରକରୁ ବାଲେଶ୍ୱର ଆଡ଼କୁ ଯାଉଥିବା ବେଳେ ସେହି କଣ୍ଟେନରକୁ ସେମାନେ ପିଛା କରୁଥିଲେ। କଣ୍ଟେନରଟି ପିଛା କରୁଥିବା ଜାଣିପାରି ୟୁଟର୍ନ କରି ପୁଣି ଖନ୍ତପଡ଼ାରୁ ଭଦ୍ରକ ଆଡ଼କୁ ଫେରିଥିଲା। ଅନ୍ୟ ଗୋ ସୁରକ୍ଷା କର୍ମୀ ଉଭୟଙ୍କୁ ଉଦ୍ଧାର କରି ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ କୃପାସିନ୍ଧୁଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଲମ୍ବୋଦରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ବାଲେଶ୍ୱର ମେଡିକାଲ କଲେଜ, ପରେ କଟକ ସ୍ଥାନାନ୍ତର କରାଯାଇଛି। ସେପଟେ ଗୋରୁ ବୋଝେଇ କଣ୍ଟେନରଟିକୁ ଖନ୍ତାପଡ଼ା ପୁଲିସ ସୋର ଥାନା ବାରିକପୁର ନିକଟରୁ ଜବତ କରିଥିବା ବେଳେ ଗୋମାଫିଆ ଫେରାର ହୋଇଯାଇଛନ୍ତି। ଆମେରିକା ଗ୍ରାଉଣ୍ଡ ଅପରେସନକୁ ନେଇ ଇରାନର ଖୋଲା ଧମକ। ଆମେରିକାକୁ ଇରାନ ଉପରାଷ୍ଟ୍ରପତିଙ୍କ ଧମକ। ଯଦି ଆମେରିକା ଇରାନକୁ ସୈନ୍ୟ ପଠାଏ, ପରିଣାମ ଭୟଙ୍କର ହେବ ବୋଲି କହିଛନ୍ତି ଇରାନର ଉପରାଷ୍ଟ୍ରପତି ମହମ୍ମଦ ରଜା ଆରିଫ। ଆମେରିକା ସୈନ୍ୟ ପଠାଇଲେ ସେମାନେ ଏଠାରୁ ଫେରିପାରିବେ ନାହିଁ, ନର୍କରୁ କେହି ଫେରିକି ଯାଇନାହାନ୍ତି ବୋଲି ସେ କହିଛନ୍ତି। ସେପଟେ ଇରାନର ହରମୁଜ ଦେଇ ଆସୁଥିବା ଜାହାଜ ଉପରେ ଶୁଳ୍କ ଆଦାୟକୁ ଇରାନ ସଂସଦରେ ମଞ୍ଜୁରୀ ମିଳିଛି। ଏଥିସହିତ ହରମୁଜର ସୁରକ୍ଷା ନିୟନ୍ତ୍ରଣ ବଢ଼ାଇବାକୁ ଯୋଜନା କରିଛି ଇରାନ। ସେପଟେ ଇରାନକୁ ଚାରିପଟେ ଘେରିବାକୁ ରଣନୀତି ଚଳାଇଛି ଆମେରିକା। 21 ଯୁଦ୍ଧପୋତ ସହ ହଜାର ହଜାର ମରିନ୍ କମାଣ୍ଡୋ ମୁତୟନ କରିଛି ଯୁକ୍ତରାଷ୍ଟ୍ର। ଶେଷ ପ୍ରହରା ପାଇଁ ପ୍ରସ୍ତୁତ ଯୁକ୍ତରାଷ୍ଟ୍ର ଆମେରିକା। ଆମେରିକା ଏଥର ଇରାନ ଭିତରେ ପଶି ଯୁଦ୍ଧ କରିବାକୁ ଯୋଜନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହରମୁଜ ପ୍ରଣାଳୀରୁ ଖାର୍ଗ ଦ୍ୱୀପ ପର୍ଯ୍ୟନ୍ତ ବର୍ତ୍ତମାନ ଭୟଙ୍କର ସଂଘର୍ଷର ସୃଷ୍ଟି ହୋଇଛି। ଏହି ଯୁଦ୍ଧରେ ଆମେରିକାର 21 ଯୁଦ୍ଧପୋତ, ଡେଷ୍ଟ୍ରୟର ଏବଂ ଏୟାରକ୍ରାଫ୍ଟ କ୍ୟାରିୟର ନେଇ ଇରାନର ଘେରାବନ୍ଦୀ କରିବାକୁ ଯୋଜନା ରହିଛି। ଏଥିରୁ 10 ଯୁଦ୍ଧପୋତ କେବଳ ଆରବ ସାଗରରେ ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ ମୁତୟନ ଅଛନ୍ତି। 3 ଯୁଦ୍ଧପୋତ ପାର୍ସିଆନ ଗଲ୍ଫରେ ଖାର୍ଗ ଦ୍ୱୀପ ନିକଟରେ ଉପସ୍ଥିତ ଅଛନ୍ତି। ଏହି ସମସ୍ତ ଯୁଦ୍ଧପୋତରେ ୟୁଏସ୍ ଟ୍ରିପୋଲି ଅନ୍ତର୍ଭୁକ୍ତ ହୋଇଛି। ଆମେରିକୀୟ ସେଣ୍ଟ୍ରାଲ କମାଣ୍ଡ ଅନୁଯାୟୀ ଏଥିରେ 3500 ମରିନ୍ କମାଣ୍ଡୋ ରହିଛନ୍ତି। ମରିନ୍ କମାଣ୍ଡୋ କୌଣସି ଦେଶର ଉପକୂଳରେ ଅବତରଣ କରି ଆକ୍ରମଣ କରନ୍ତି ଏବଂ ସେଠାରେ କବ୍ଜା କରିନିଅନ୍ତି। ସୂଚନା ମୁତାବକ ଆମେରିକା ବର୍ତ୍ତମାନ ଶେଷ ଆକ୍ରମଣ ପାଇଁ ପ୍ରସ୍ତୁତ କରୁଛି। ଇରାନ ଇସ୍ରାଏଲର ଯୁଦ୍ଧର ପ୍ରଭାବ ଦେଖିବାକୁ ମିଳିଛି। ହରମୁଜ ପ୍ରଣାଳୀରେ ଫସି ରହିଛି ଭାରତୀୟ ପତାକାର 18ଟି ତୈଳବାହୀ ଜାହାଜ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବଢୁଥିବା ଉତ୍ତେଜନା ଏବଂ ଯୁଦ୍ଧ ପରିସ୍ଥିତି ଯୋଗୁଁ ବିଶ୍ୱ ବାଣିଜ୍ୟ, ବିଶେଷ କରି ତୈଳ ପରିବହନ ବାଧାପ୍ରାପ୍ତ ହୋଇଛି। ସଦ୍ୟତମ ସୂଚନା ଅନୁଯାୟୀ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ମଧ୍ୟରେ ଭାରତୀୟ ପତାକା ଥିବା ପ୍ରାୟ 18ଟି ବାଣିଜ୍ୟିକ ଜାହାଜ ଫସି ରହିଛି। ଏହି ଜାହାଜଗୁଡ଼ିକରେ ବିପୁଳ ପରିମାଣର ଅଶୋଧିତ ତୈଳ ଏବଂ ରନ୍ଧନ ଗ୍ୟାସ୍ ରହିଛି। ମଧ୍ୟପ୍ରାଚ୍ୟରୁ ଭାରତ ଅଭିମୁଖେ ଆସୁଥିଲା। ସମୁଦ୍ର ମଧ୍ୟରେ ଯୁଦ୍ଧର ଆଶଙ୍କା ଥିବାରୁ ଏହି ଅଞ୍ଚଳ ଦେଇ ଯାତାୟାତ କରିବା ବିପଜ୍ଜନକ ହୋଇପଡ଼ିଛି। ସୁରକ୍ଷା ଦୃଷ୍ଟିରୁ ଜାହାଜଗୁଡ଼ିକ ଅଧା ବାଟରେ ଅଟକି ରହିଛନ୍ତି। ଯଦି ଏହି ଜାହାଜଗୁଡ଼ିକ ଠିକ୍ ସମୟରେ ଭାରତରେ ନ ପହଞ୍ଚନ୍ତି, ତେବେ ଦେଶରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ଉପରେ ଏହାର ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ଭାରତ ସରକାର ଏବଂ ନୌବାହିନୀ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଭାରତରେ ଗୁପ୍ତଚରୀ କରୁଛି ଚାଇନା ସିସିଟିଭି। ଅଭିଯୋଗ ପରେ କଟକଣା ଲଗାଇଲେ ସରକାର। ଆସନ୍ତାକାଲିଠୁ ଚୀନ ନିର୍ମିତ ସିସିଟିଭି କ୍ୟାମେରା ବିକ୍ରି ବ୍ୟାନ୍।
ଚିପ୍ସେଟ୍ ହାର୍ଡୱେୟାର ଉପରେ ବି ଲାଗିଲା କଟକଣା। ଭାରତ ସରକାର ଏପ୍ରିଲ 1 ତାରିଖରୁ ଚାଇନା ନିର୍ମିତ ସିସିଟିଭି କ୍ୟାମେରା ବିକ୍ରୟରେ ସମ୍ପୂର୍ଣ୍ଣ ନିଷେଧାଜ୍ଞା ଲଗାଇଛନ୍ତି। ଭାରତରେ ଇଣ୍ଟରନେଟ୍ ସଂଯୋଗ ସିସିଟିଭି କ୍ୟାମେରା ବିକ୍ରୟ ବ୍ୟାନ୍ କରାଯାଇଛି। ନୂଆ ସାର୍ଟିଫିକେସନ ଏବଂ ସୁରକ୍ଷା ନିୟମାବଳୀ କାର୍ଯ୍ୟକାରୀ ହେବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଶେଷଜ୍ଞମାନଙ୍କ ମତରେ ଏହି ପଦକ୍ଷେପ ଡିଜିଟାଲ ସୁରକ୍ଷା କଠୋର କରିବା ଏବଂ ସମ୍ବେଦନଶୀଳ ଭିତ୍ତିଭୂମିରେ ବିଦେଶୀ ସୁରକ୍ଷା ପ୍ରଯୁକ୍ତି ଉପରେ ନିର୍ଭରତା କମାଇବା ଉଦ୍ଦେଶ୍ୟରେ ନିଆଯାଇଛି। ଚୀନର ଦୁଇ କମ୍ପାନୀ ହିକଭିଜନ ଏବଂ ଡହୁଆ 2024 ପର୍ଯ୍ୟନ୍ତ ଭାରତୀୟ ବଜାରର ଏକ ତୃତୀୟାଂଶ ନିୟନ୍ତ୍ରଣ କରୁଥିଲେ। ଏବେ ସ୍ୱଦେଶୀ କମ୍ପାନୀ ସିସିଟିଭି ନିର୍ମାଣ କରିବା ସହିତ ବଜାରରେ 80% ଚାହିଦା ମେଣ୍ଟାଉଛନ୍ତି। ପଶ୍ଚିମ ଏସିଆ ପରିସ୍ଥିତି ନେଇ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପଶ୍ଚିମ ଏସିଆ ପରିସ୍ଥିତି ପରିପ୍ରେକ୍ଷୀରେ ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ଉପରେ ଜିଲ୍ଲାପାଳମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଏନଫୋର୍ସମେଣ୍ଟ ସ୍କ୍ୱାଡକୁ 24 ଘଣ୍ଟିଆ ଆକ୍ସନ ମୋଡ୍ରେ ରଖିବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳମାନେ ବଜାର ସ୍ଥିତି ଅନୁଧ୍ୟାନ କରନ୍ତୁ, ଅସାଧୁ ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଅତ୍ୟାବଶ୍ୟକୀୟ ସାମଗ୍ରୀର ଉପଲବ୍ଧତା ସମ୍ପର୍କରେ ନିୟମିତ ମନିଟରିଂ କରନ୍ତୁ, ଗୁଜବ ସୃଷ୍ଟିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଟିମ୍ ସ୍ପିରିଟ୍ରେ ସମନ୍ୱୟ ରକ୍ଷା କରି କାମ କରନ୍ତୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ଜିଲ୍ଲା ସ୍ତରରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ପଚାରି ବୁଝିବା ସହିତ କଳାବଜାରୀ, ବେଆଇନ ମହଜୁଦକାରୀ, ଦରଦାମ ବୃଦ୍ଧି ପ୍ରତି ଜିଲ୍ଲାପାଳମାନେ ନିୟମିତ ଭାବରେ ବିଭିନ୍ନ ମାର୍କେଟର ସ୍ଥିତି ଅନୁଧ୍ୟାନ କରି ଅସାଧୁ ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହାନଦୀରେ ବଢୁଛି ଘଡ଼ିଆଳ କୁମ୍ଭୀରଙ୍କ ବଂଶ। ଗତକାଲି ପୁଣି 12ଟି ଘଡ଼ିଆଳ କୁମ୍ଭୀରଙ୍କୁ ମହାନଦୀରେ ଛଡ଼ାଯାଇଛି, ଯାହାଦ୍ୱାରା ଘଡ଼ିଆଳଙ୍କ ବଂଶ ବୃଦ୍ଧି ଘଟିବ। ସମସ୍ତ କୁମ୍ଭୀରଙ୍କୁ ବୌଦ୍ଧ ଜିଲ୍ଲାର କୁସଙ୍ଗ ମହାନଦୀ ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜ ଅନ୍ତର୍ଗତ ସୁନାଖଣିଆ ବିଟ୍ ନିକଟସ୍ଥ ମହାନଦୀରେ ଛଡ଼ାଯାଇଛି। 12 ଘଡ଼ିଆଳ କୁମ୍ଭୀରଙ୍କୁ ମହାନଦୀକୁ ନିଆଯାଇଥିଲା। ପରେ ସମସ୍ତ କୁମ୍ଭୀରଙ୍କୁ ପର୍ଯ୍ୟାୟକ୍ରମେ ସାତକୋଶିଆ ଗଣ୍ଡକୁ ଛଡ଼ାଯାଇଛି। 2019ରୁ ମହାନଦୀରେ କୁମ୍ଭୀର ଛଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ମୋଟ 35ଟି କୁମ୍ଭୀର ଗଣ୍ଡକୁ ଛଡ଼ା ସରିଲାଣି, ଯାହା ଆଗାମୀ ଦିନରେ ଓଡ଼ିଶାକୁ ସାରା ଭାରତରେ ପରିଚୟ ପ୍ରଦାନ କରିବ ବୋଲି ଆରସିସିଏଫ୍ ସଞ୍ଜୟ କୁମାର ସ୍ୱାଇଁ କହିଛନ୍ତି। ପୁରୀ ଜିଲ୍ଲା ପିପିଲିରେ ବିଶ୍ୱଶାନ୍ତି ମହାଯଜ୍ଞ ଶୁଭାରମ୍ଭ ହୋଇଛି। ପୁରୀ ଜିଲ୍ଲା ପିପିଲି କୁଳଶେଖର ପାଟନା ପଞ୍ଚାୟତର ବରାଗଡ଼ ଏବଂ ମାଳି ବରାହୀ ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ତୃତୀୟ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡମ୍ବରେ ଶୁଭାରମ୍ଭ ହୋଇଯାଇଛି। ଉଭୟ ଗ୍ରାମର ଶତାଧିକ ମହିଳା ପୁରୁଷ ବ୍ରତ ରଖି ବଢ଼ାନ୍ୟ କଳସ ଯାତ୍ରାରେ ସାମିଲ ହୋଇଥିଲେ। ବିଶ୍ୱର କଲ୍ୟାଣ ପାଇଁ ଏହି ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି। ଆସନ୍ତାକାଲି ଯାଏଁ ଚାଲିବ ଏହି ମହାଯଜ୍ଞ। ଗୋପୂଜନ, ସୂର୍ଯ୍ୟପୂଜନ, ରୁଦ୍ରାଭିଷେକ ସହିତ ସମସ୍ତ ରୀତିନୀତି ଅନୁସାରେ ଶତାଧିକ ସଂଖ୍ୟାରେ ସ୍ଥାନୀୟ ଶ୍ରଦ୍ଧାଳୁମାନେ ସାମିଲ ହୋଇଛନ୍ତି। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। କାକଟପୁରର ମା ମଙ୍ଗଳା ଆଜି ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ହେଉଛି କାକଟପୁର ବାସିନୀ ମା ମଙ୍ଗଳାଙ୍କ ଚୈତ୍ର ମାସ ଚତୁର୍ଥ ମଙ୍ଗଳବାର ପାଳିଯାତ୍ରା। ଆଜି ମା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଥିପାଇଁ ମଙ୍ଗଳା ମନ୍ଦିରରେ ଆଜି ମା ମଙ୍ଗଳାଙ୍କ ନୀତିକାନ୍ତି ସହ ପୂଜା ଚାଲିଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କ କମନୀୟ ବେଶକୁ ଦର୍ଶନ କରୁଛନ୍ତି। ରାତ୍ର 4ଟା ପରଠାରୁ ଦ୍ୱାରଫିଟା ଉପରେ ଭକ୍ତମାନେ ବ୍ୟାରିକେଡ୍ ଭିତରେ ଧାଡ଼ିରେ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି। ହରିବୋଲ ହୁଳହୁଳିରେ କମ୍ପି ଉଠୁଛି ମନ୍ଦିର। ଆଜି ମାଙ୍କ ପାଖରେ ପ୍ରସିଦ୍ଧ ଚୂଡ଼ା ଘଷା ଭୋଗ ଲାଗି ପରମ୍ପରା ରହିଛି। ଆଜି ଦିନରେ ମନ୍ଦିର ବେଢ଼ା ଭିତରେ ଘଣ୍ଟ ପାଟୁଆ ନୃତ୍ୟ ସହ ବିଳମ୍ବିତ ରାତିରେ କାଳିକା ନୃତ୍ୟର ପରମ୍ପରା ରହିଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।